ବ୍ୟବସାୟୀଙ୍କୁ କିଡନାପ୍, ଅପହରଣ ପରେ 2 କୋଟି ଦାବି। ହ୍ୱାଟ୍ସଆପ୍ରେ କଲ୍ କରି ଟଙ୍କା ମାଗୁଛନ୍ତି। ଅପହରଣ ପଛର କ'ଣ ରହିଛି ରହସ୍ୟ? ପୋଲିସ କରୁଛି ଜୋରଦାର ଖୋଳତାଡ଼। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ସତ୍ୟନାରାୟଣପୁର ଗାଁରୁ ଆସିଛି ଏପରି ଅଭିଯୋଗ। ଗାଁର ସୁଧୀର ପାତ୍ର ଗତ 4 ଦିନ ହେବ ନିଖୋଜ ଅଛନ୍ତି। ସୁଧୀରଙ୍କୁ ଖୋଜା ଚାଲିଥିବା ବେଳେ ଆସିଲା ଅପହରଣର ଖବର। ଅପହରଣକାରୀ ବି ମାଗିଛନ୍ତି 2 କୋଟି ଟଙ୍କା।
ଘଟଣା ଘଟିଲା ବେଳେ ସେ ବଲ୍ ଖେଳିବାକୁ ଯାଇଥିଲା। ସେ ଡେଲି ଯିବାର ସେଠି ଏଇଠି ବଣଗାଁ। ହେଲେ ଆସିଲା ବେଳକୁ ତାକୁ ଏମିତି କିଏ ଅପହରଣ କରିଛନ୍ତି ଆଉ। ତାଙ୍କେ ବ୍ୟବସାୟ କରୁନ୍ତି, ପ୍ଲଟ ବେପାର କରନ୍ତି ଆଉ ଭଲି ଖେଳନ୍ତି, ଆଉ କିଛି ତାର କାମ ନାହିଁ।
କୋଉଠି କୋଉଠି ପ୍ଲଟ ବେପାର?
କୋଉଠି କୋଉଠି ତାର ଆଉ କିଏ ଜାଣିଛି, ଆମେ ଜାଣିଛୁ।
କେମିତି କଣ ଦେଖୁଛନ୍ତି? କିଛି ଶତ୍ରୁତା ଥିଲା କି ପ୍ଲଟ ବ୍ୟବସାୟ ଭିତରେ ନା କଣ କରିବା?
ପଦାରେ କିଏ ଶତ୍ରୁତା ଥିବ? ଆମର ଏଇଠି କିଏ ଶତ୍ରୁତା ନଥିଲା, ଆମେ ଜାଣିନୁ। ପଦାରେ କିଏ ପ୍ଲଟ ବ୍ୟବସାୟ ଭିତରେ ଶତ୍ରୁତା ଥାଇପାରେ କିଏ, ଆମେ ଜାଣିନୁ।
ଭାଇଙ୍କର କେମିତି ତାଙ୍କର ଚାଲିଚଳନ ଯୋଉ ଦେଖିବା, କାହା ସହିତ ଝଗଡ଼ା କରିବା ନା?
ଝଗଡ଼ା ଝାଟି ଆମେ ଜାଣିନୁ କେବେ, ଆଜି ପର୍ଯ୍ୟନ୍ତ କେବେ ତ ଝଗଡ଼ା ଝାଟି କରିନୁ।
ଗତ 15 ତାରିଖରୁ ସୁଧୀର ନିଖୋଜ ଥିବା କହିଛନ୍ତି ପତ୍ନୀ ରଶ୍ମିତା କୁମାରୀ। ସେହିଦିନ ରାତିରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ କଲ୍ କରି ଜଣେ ବ୍ୟକ୍ତି କହିଥିଲେ, 2 କୋଟି ଟଙ୍କା ଦେଲେ ସ୍ୱାମୀଙ୍କୁ ଛଡ଼ାଯିବ, ଟଙ୍କା ନଦେଲେ ସ୍ୱାମୀଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଇଥିବା କହିଛନ୍ତି ରଶ୍ମିତା। ଏନେଇ ଅଭିଯୋଗ ପାଇବା ପରେ ସୁଧୀରଙ୍କ ସନ୍ଧାନରେ ଲାଗିଛନ୍ତି ବ୍ରହ୍ମପୁର ଓ ଗଞ୍ଜାମ ପୋଲିସର 7ଟି ସ୍ୱତନ୍ତ୍ର ଟିମ୍। ସବୁ ଦିଗରୁ ନଜର ରଖି ତଦନ୍ତ କରୁଛି ପୋଲିସ। ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହ ପରିବାର ଲୋକ ଓ ସାଙ୍ଗସାଥୀଙ୍କୁ ପଚରାଉଚରା କରୁଛି। ସିଡିଆର୍ ବାହାର କରି ଯେଉଁମାନେ ସୁଧୀରଙ୍କ ସହ କଥା ହୋଇଥିଲେ ସେମାନଙ୍କୁ ଡାକି ଜେରା କରୁଛି ପୋଲିସ। ଏହା ସହିତ ବ୍ୟାଙ୍କରୁ ସୁଧୀରଙ୍କ ଅର୍ଥ ନେଣଦେଣର ତଥ୍ୟ ବାହାର କରିଛି। ସୁଧୀର ଜମି ପ୍ଲଟ୍ ବ୍ୟବସାୟ କରନ୍ତି। ସେ ଜଣେ ଭଲ ଭଲିବଲ ଖେଳାଳି ମଧ୍ୟ। ଗତ 15 ତାରିଖ ଦିନ ଭାବି ନାରାୟଣପୁରରୁ ଭଲିବଲ ଖେଳି ଘରକୁ ଫେରୁଥିବା ବେଳେ ଘଟିଛି ଏହି ଘଟଣା। ମାଣ୍ଡିଆପଲ୍ଲୀ ରାସ୍ତାରେ ତାଙ୍କୁ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ସେଠାରୁ ତାଙ୍କ ବାଇକ୍ ଉଦ୍ଧାର ହୋଇଥିବା ବେଳେ ତାଙ୍କର କୌଣସି ପତ୍ତା ମିଳୁନି। ଗଞ୍ଜାମ ପୋଲିସ ଜିଲ୍ଲାର 4ଟି ଟିମ୍ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାରେ 3ଟି ଟିମ୍ ସହ ଅନ୍ୟ ଟିମ୍ ମଧ୍ୟ ତଦନ୍ତରେ ଲାଗିଛନ୍ତି। ଖୁବ୍ ଶୀଘ୍ର ପୂରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବ୍ରହ୍ମପୁରର ଅତିରିକ୍ତ ଏସ୍ପି ଆଲୋକ ଜେନା।
ତଦନ୍ତ ଚାଲିଛି, ତା ଦେହରେ ବେଶୀ କହିବା ଠିକ୍ ନାହିଁ। ବହୁତ ଚାଲିଛି। ଏସ୍ପି ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ଆମେ ସଫଳତା ପାଇବୁ, ଧରା ପଡ଼ିବ ସେମାନେ ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ କରୁନାହିଁ ନାହିଁ, ବଟ୍ ନିଶ୍ଚୟ ଆମେ ତାକୁ ସଫଳତା ଡେଫିନେଟଲି ପାଇଯିବୁ। ହଁ, ଅଛି, ଆମେ ଜାଣିଲୁଣି କିଏ କିଏ ଇନଭଲ୍ଭ ଅଛନ୍ତି, ତ ଆମେ ଜଲ୍ଦି ସେମାନଙ୍କୁ ଧରିବୁ। ବହୁତ ଟିମ୍ କରାହେଇଛି। ଗଞ୍ଜାମରେ ଆମର 4ଟା ଟିମ୍, ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁରରେ ମଧ୍ୟ 3ଟା ଟିମ୍ ହେଇଛି।
ଏପଟେ ଘର ଲୋକ ଚିନ୍ତାରେ। ସୁଧୀର କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ତାକୁ ନେଇ କିଛି ସ୍ପଷ୍ଟ ହୋଇନଥିବାରୁ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ପୋଲିସର ଏକ ଟିମ୍ ତନାଘନା କରିବାକୁ ରାଜ୍ୟ ବାହାରକୁ ମଧ୍ୟ ଯାଇଛି। ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ଉଠିବ ବୋଲି ପୋଲିସ ଦୃଢ଼ତାର ସହ କହିଛି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।